ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଇରାନକୁ ଟ୍ରମ୍ପଙ୍କ କଡ଼ା ବାର୍ତ୍ତା ସାମ୍ନାକୁ ଆସିଛି। ଆନ୍ଦୋଳନକାରୀଙ୍କୁ ଫାଶୀ ଦେଲେ ଭୟାବହ ପରିଣାମ ଭୋଗିବ। ଟ୍ରମ୍ପଙ୍କ ଏହି ବିସ୍ଫୋରକ ବୟାନ ପରେ ଇରାନ କଡ଼ା ଜବାବ ଦେଇଛି। ଇରାନର ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରମ୍ପଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଲି ଲାରିଜାନି ଟ୍ରମ୍ପଙ୍କ ପୋଷ୍ଟର ଉତ୍ତର ଦେଇ ଲେଖିଛନ୍ତି ଯେ ଇରାନବାସୀଙ୍କ ପାଇଁ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହେଉଛନ୍ତି ସବୁଠୁ ବଡ଼ ଶତ୍ରୁ। ଇରାନବାସୀଙ୍କ ପ୍ରକୃତ ହତ୍ୟାକାରୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପ 1 ନମ୍ବର ଏବଂ ନେତାନ୍ୟାହୁ 2 ନମ୍ବର ହତ୍ୟାକାରୀ। ଆମେରିକା ଏବଂ ଇସ୍ରାଏଲ ଇରାନରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏ ଦୁଇ ଦେଶର ଉସ୍କାଇବା ଯୋଗୁଁ ଇରାନରେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଇରାନର ଶାସନ ପରିବର୍ତ୍ତନ ପାଇଁ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ବିସ୍ଫୋରକ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସରକାରଙ୍କ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛନ୍ତି। ଇରାନର ଆନ୍ଦୋଳନକାରୀଙ୍କୁ ସିଧାସଳଖ ସମର୍ଥନ ଜଣାଇ କହିଛନ୍ତି, ପ୍ରତିବାଦ ଜାରି ରଖନ୍ତୁ ଓ ସରକାରୀ ଅନୁଷ୍ଠାନଗୁଡ଼ିକୁ ନିଜ ଦଖଲକୁ ନିଅନ୍ତୁ। ଆମେରିକା ପକ୍ଷରୁ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସାହାଯ୍ୟ ପହଞ୍ଚିବାକୁ ଯାଉଛି ବୋଲି ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଲେଖିଛନ୍ତି। ଏହାକୁ ନେଇ ଲାରିଜାନି ଆମେରିକାକୁ ଚେତାବନୀ ଦେଇ କହିଛନ୍ତି ଯେ ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଦ୍ୱାରା ସମଗ୍ର ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେବ। ଏହା ଆମେରିକାର ସ୍ୱାର୍ଥ ପାଇଁ କ୍ଷତିକାରକ ହେବ। ଇରାନର ସେନା ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ତୟାର ଅଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ଇରାନରେ ଚାଲିଥିବା ଏହି ଆନ୍ଦୋଳନରେ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 2400 ଅତିକ୍ରମ କଲାଣି। ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ଭଳି ଦେଶଗୁଡ଼ିକ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରି ଏହି ଦମନ ଲୀଳାକୁ ବିରୋଧ କରିଛନ୍ତି।
All Iranian patriots, keep protesting, take over your institutions if possible, and save the name of the killers and the abusers that are abusing you. You're being very badly abused. If the numbers are right now, I hear five different sets of numbers. I hear numbers. Look, one death is too much. But I hear much lower numbers and then I hear much higher numbers. But I say save their names because they'll pay a very big price. And I've canceled all meetings with the Iranian officials until the senseless killing of protesters stops. And all I say to them is help is on its way. You saw that I put tariffs on anybody doing business with Iran. Just went into effect today. And I say make Iran great again. It was a great country until these monsters came in and took it over.